ଏସ୍ଆର୍ଏଚ୍ ବିପକ୍ଷରେ କାହିଁକି ହାରିଲା ସିଏସ୍କେ? ମ୍ୟାଚ୍ ହାରିବା ପରେ ଋତୁରାଜ କହିଲେ ପରାଜୟର କାରଣ। ଗତ ବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ବର୍ଷ ଦମଦାର ଆରମ୍ଭ ପରେ ଲଗାତାର ଦୁଇଟି ପରାଜୟର ସମ୍ମୁଖୀନ ହୋଇଛି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 5ଟି ୱିକେଟରେ ପରାସ୍ତ ହୋଇଛି ସିଏସ୍କେ। ପ୍ରଥମରୁ ବ୍ୟାଟିଂ ଏବଂ ବୋଲିଂରେ ବିସ୍ଫୋରକ ପ୍ରଦର୍ଶନ କରୁଥିବା ଚେନ୍ନାଇ ହଠାତ୍ ଉଭୟ କ୍ଷେତ୍ରରେ ସାମାନ୍ୟ ଦୁର୍ବଳ ମନେ ହେଉଛି। ହାଇଦ୍ରାବାଦ ବିପକ୍ଷରେ ଉଭୟ ବିଭାଗରେ ଚେନ୍ନାଇ ଫେଲ୍ ମାରିବାରୁ ଦଳ ପରାଜୟର ସାମ୍ନା କରିଛି। କିନ୍ତୁ ମ୍ୟାଚ୍ ହାରିବା ପରେ ଅଧିନାୟକ ଋତୁରାଜ ଗାଇକୱାଡ ପରାଜୟର ପ୍ରକୃତ କାରଣ କହିଛନ୍ତି। ମ୍ୟାଚ୍ ହାରିବା ପାଇଁ ହାଇଦ୍ରାବାଦର ପିଚ୍କୁ ଦାୟୀ କରିଛନ୍ତି ଋତୁରାଜ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି 166 ରନ୍ର ଟାର୍ଗେଟ୍ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ଅଭିଷେକ ଶର୍ମା ଏବଂ ଏଡନ୍ ମାର୍କ୍ରମଙ୍କ ବିସ୍ଫୋରକ ଇନିଂସ ବଳରେ ହାଇଦ୍ରାବାଦ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ସେପଟେ ମ୍ୟାଚ୍ରେ ପିଚ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ। ସେ କହିଛନ୍ତି ଯେ ହାଇଦ୍ରାବାଦ ପିଚ୍ ଖୁବ୍ ସ୍ଲୋ ରହିଥିଲା ଏବଂ ଚେନ୍ନାଇ ଇନିଂସ ସମୟରେ ଆହୁରି ଧୀମା ହୋଇଗଲା, ଯାହା ଦଳକୁ ବଡ଼ ସ୍କୋର କରିବାରେ ଅଟକାଇଛି। ତେବେ ହାଇଦ୍ରାବାଦର ବୋଲର ଦମଦାର ବୋଲିଂ କରିଥିଲେ, ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲେ ଏବଂ ଚେନ୍ନାଇ ବ୍ୟାଟରକୁ ଅଧିକ ଫାଇଦା ଉଠାଇବାକୁ ସୁଯୋଗ ଦେଇନଥିଲେ। ବ୍ୟାଟିଂରେ ମଧ୍ୟ ସେ ଭଲ କମ୍ବ୍ୟାକ୍ କରିବାରେ ସକ୍ଷମ ହୋଇଥିଲେ। ସେ କହିଛନ୍ତି ଯେ ଏଠାରେ କଳା ମାଟିର ପିଚ୍ ରହିଥିଲା, ତେଣୁ ପିଚ୍ ଧୀମା ରହିବ ବୋଲି ଆମକୁ ଜଣାଥିଲା। କିନ୍ତୁ ଧୀରେ ଧୀରେ ଏହା ଆହୁରି ଧୀମା ହୋଇଥିବା ବେଳେ ହାଇଦ୍ରାବାଦ ଖେଳାଳି ଏହାର ଫାଇଦା ଉଠାଇଛନ୍ତି। ତେବେ ହାଇଦ୍ରାବାଦ ଇନିଂସରେ ଚେନ୍ନାଇର ଦ୍ୱିତୀୟ ଓଭର ଦଳ ପାଇଁ ମହଙ୍ଗା ପଡ଼ିଥିଲା। ଏହି ଓଭରରେ ଗୋଟିଏ କ୍ୟାଚ୍ ଛାଡ଼ିବା ସହିତ 27 ରନ୍ ବ୍ୟୟ କରିଥିଲେ ଚେନ୍ନାଇର ଖେଳାଳି। ଏହାପରେ ମଧ୍ୟ ମ୍ୟାଚ୍ 19ତମ ଓଭର ପର୍ଯ୍ୟନ୍ତ ଯାଇଥିଲା। ତେବେ ଆଇପିଏଲ୍ 2024ରେ ଏହା ଚେନ୍ନାଇର ଲଗାତାର ଦ୍ୱିତୀୟ ପରାଜୟ।